ଗୋଟେ ଦିନ ନୁହେଁ, ଦୁଇ ଦିନ ନୁହେଁ, ଦୀର୍ଘ ମାସେ ହେଇଯିବ ଏ light ଏମିତି ବନ୍ଦ ହୋଇ ପଡ଼ିଛି, କାହାର ନଜର ପଡ଼ୁନି। ନିର୍ବାଚନ ପ୍ରଚାର ପାଇଁ ସମସ୍ତ ନେତାମାନଙ୍କର ନଜର ପଡ଼ୁଛି, ନିର୍ବାଚନ ପ୍ରଚାର ପାଇଁ ସମସ୍ତଙ୍କର ସମୟ ବାହାରୁଛି, ହେଲେ ଜନତାଙ୍କର କାମ ପାଇଁ ଦୀର୍ଘ ଦିନ ପରେ ଧରି ରାଜଧାନୀର ରାସ୍ତା ଅନ୍ଧାରରେ ଅଛି, ସେଥିପ୍ରତି କାହାର ନଜର ପଡ଼ୁନି। ଏ ହେଉଛି ଆମ ଓଡ଼ିଶାର ଶାସନ ବ୍ୟବସ୍ଥା।
ଖଣ୍ଡଗିରିର ଯାତ୍ରା ଆଜି ବି ବନ୍ଦ ଥିଲାବେଳେ ଯାତ୍ରାର କିଛି ଝଲକ ରାଜରାସ୍ତାରେ ଦେଖିବାକୁ ମିଳୁଛି। ଏ ହେଉଛି Bhubaneswar Khandagiri overbridge ପାଖର ଦୃଶ୍ୟ। Khandagiri overbridge ପାଖରୁ fire station ଛକ ପାଖ ପର୍ଯ୍ୟନ୍ତ ଏମିତି ଦୀର୍ଘ ଦିନ ଧରି light ଗୁଡ଼ିକ ଅକାମୀ ହୋଇପଡ଼ିଛି। ଗୋଟେ କିମ୍ବା ଦୁଇଟା ନୁହେଁ, ପାଖାପାଖି 60ରୁ ଅଧିକ light ଅକାମୀ ହୋଇପଡ଼ିଛି। ଏଥିପ୍ରତି କେଉଁ ନେତା କିମ୍ବା ବିଏମ୍ସିର ନଜର ପଡ଼ୁନି। ଓଡ଼ିଶାରେ ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଥିବା ବେଳେ ସରକାର ତଥା ବିଏମ୍ସିର ଅବହେଳା ଲୋକମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛି।
Helmet ନଥିଲେ 500 ଟଙ୍କା fine ଦେବାକୁ ପଡ଼ିଥାଏ। ଏ ହେଉଛି ଜନତାଙ୍କର ସୁରକ୍ଷାର ନୀତି। ହେଲେ ଦୀର୍ଘ ଦିନ ଧରି ରାଜଧାନୀ ରାସ୍ତା ଏମିତି ଭାବରେ ଅନ୍ଧକାରମୟ ହୋଇପଡ଼ିଛି, ସେଥିପ୍ରତି କାହାର ନଜର ନାହିଁ, ସେଥିପ୍ରତି କାହାକୁ fine ଦେବାର ବ୍ୟବସ୍ଥା ମଧ୍ୟ ନାହିଁ। ଏ ହେଉଛି ସ୍ୱଚ୍ଛତା ଓ ସ୍ୱଚ୍ଛ ରାଜନୀତିର ବ୍ୟବସ୍ଥା। ଏ ହେଉଛି ସ୍ୱଚ୍ଛ ଓଡ଼ିଶାର ବ୍ୟବସ୍ଥା, ଓଡ଼ିଶାର ଶାସନର ବ୍ୟବସ୍ଥା।